ବିଧବା ଅଙ୍ଗନବାଡ଼ି ସହାୟିକାଙ୍କ ଆତ୍ମହତ୍ୟା, ମୃତ୍ୟୁର କାରଣ ସ୍ପଷ୍ଟ। ବେଲକୁଣ୍ଠାରେ ପଞ୍ଚଶମ୍ଭୁ ମହାମିଳନ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଭୋର 4 ଘଣ୍ଟା 30 ମିନିଟ୍ ସମୟରେ ବେଲକୁଣ୍ଠା ସହରର ମୁଖ୍ୟ ସଡ଼କରେ ଥିବା ଏକ ଘର ବାରଣ୍ଡାରେ ଜଣେ ମହିଳାଙ୍କ ଶବ ଝୁଲୁଥିବା ନେଇ ଚହଳ ପଡ଼ିଯାଇଥିଲା। ଘଟଣା ସମ୍ପର୍କରେ ବେଲକୁଣ୍ଠା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ଶବକୁ ଉଦ୍ଧାର କରିଥିଲା। ବେଲକୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ସୂଚନା ପ୍ରକାରେ ମହିଳା ଜଣକ ହେଉଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡ଼ା ଗ୍ରାମର ସ୍ୱର୍ଗତ ସନ୍ତୋଷ ବେହେରାଙ୍କ ବିଧବା ପତ୍ନୀ ବିଭାସିନୀ ବେହେରା, ବୟସ 35 ବର୍ଷ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଭାସିନୀ ଗତକାଲି ବେଲଗୁଣ୍ଠା କଂସାରୀ ସାହିରେ ହେଉଥିବା ପଞ୍ଚଶମ୍ଭୁ ମହାମିଳନ ଯାତ୍ରା ଦେଖିବା ପାଇଁ ବେଲଗୁଣ୍ଠାକୁ ଆସିଥିଲେ। ଆଜି ଭୋରୁ ବିଭାସିନୀଙ୍କ ଶବ ଝୁଲୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ପୋଲିସ ଘଟଣାକୁ ଅନୁଧ୍ୟାନ କରି ମହିଳା ଜଣକ ଆତ୍ମହତ୍ୟା କରିଥିବା କଥା କହୁଥିବା ବେଳେ ଆତ୍ମହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ହୋଇଛି। ଏନେ ବେଲଗୁଣ୍ଠା ଥାନାରେ କେସ୍ ନମ୍ବର 6/23ରେ ଏକ ମାମଲା ରୁଜୁ କରାଯାଇ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ବିଭାସିନୀ ଜଣେ ଅଙ୍ଗନବାଡ଼ି ସହାୟିକା ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କର କୌଣସି ପୁଅ କିମ୍ବା ଝିଅ ନାହାନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।